ଆଜି ମୁଁ ଆପଣଙ୍କୁ ଗୋଟେ କଉଡ଼ିରେ ପ୍ରଭାବଶାଳୀ ବଶୀକରଣ ଉପାୟ ବତାଇବି। ଆପଣ ଯେଉଁ ବିବାହିତା ସ୍ତ୍ରୀ ଉପରେ ଏହି ବିଧି ପ୍ରୟୋଗ କରିବେ, ସେ ଆପଣଙ୍କୁ ବହୁତ ଭଲ ପାଇବ। ଏ ଏମିତିକା ବିଧି ଯାହାର କୌଣସି ପ୍ରକାର କାଟ ନାହିଁ। ଆପଣଙ୍କୁ ଆପଣଙ୍କ ପ୍ରେମ 100% ମିଳିଯିବ। ପୂର୍ଣ୍ଣ ବିଶ୍ୱାସ ରଖି ଥରେ ମାତ୍ର ଏ ବିଧି ପ୍ରୟୋଗ କରି ଦେଖନ୍ତୁ। ତେବେ ଏ ବିଧିଟିକୁ ଆପଣ ଶୁକ୍ରବାର ଦିନ କରିପାରିବେ। ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୁନି, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁଟି ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ତାପରେ ଆପଣ ଗୋଟେ ଛୋଟ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ଏହାକୁ ଆପଣ 4 ଭାଗ କରିଦେବେ। ପ୍ରଥମ ଘରେ ଆପଣ 3 ଲେଖିବେ, ଏପଟେ 23, 11 ଏବଂ ଏଇ ବକ୍ସରେ ଆପଣ କଉଡ଼ିଟିକୁ ରଖିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ଏଇ ମନ୍ତ୍ରକୁ ଆପଣ ତଳେ ଲେଖିଦେବେ। ଓମ୍ ବୃହଦ୍ ବଶୀକରଣମ୍ ସିଦ୍ଧମ୍ ଆମୁକଂ ବସଂ କରୋତି। ବର୍ତ୍ତମାନ ଆପଣ କ'ଣ କରିବେ, ଯେଉଁ ପଟରେ ସେ ସ୍ତ୍ରୀର ଘର ସେଇ ଦିଗକୁ ମୁହଁ କରିକି ବସିବେ ଏବଂ ଏହି କାଗଜଟିକୁ ଆପଣ ହାତରେ ଧରିବେ, ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ବୃହଦ୍ ବଶୀକରଣମ୍ ସିଦ୍ଧମ୍ ଆମୁକଂ ବସଂ କରୋତି। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟିକୁ ଏହିପରି ଆପଣ 3 ଥର ଉଚ୍ଚାରଣ କରିବେ। ତାପରେ ଏ କାଗଜଟିକୁ ମୋଡ଼ିଦେବେ ଏବଂ ଏହାକୁ ନେଇ ଆପଣ ନିଜ ଘରର ଦକ୍ଷିଣ ଦିଗରେ କୌଣସି ଏକ କୋଣରେ ରଖିଦେବେ କିମ୍ବା ଯଦି ଆପଣଙ୍କୁ ସୁବିଧା ହେଉଛି ପୋତିଦେବେ। ଏତିକି କରିବା ମାତ୍ରେ ହେବ ତୀବ୍ର ବଶୀକରଣ। ଏ ବିଧିକୁ ଆପଣ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।